କରିଦେ ନନ୍ଦରେ ଗୋବିନ୍ଦରେ ଗୋବିନ୍ଦରେ ଗୋବିନ୍ଦ। ଥରଟିଏ ତୋ ପ୍ରେମରେ ହୋଇଯାଏ ଅନ୍ଧ ରେ ଗୋବିନ୍ଦରେ ଗୋବିନ୍ଦରେ ଗୋବିନ୍ଦ। ଥରଟିଏ ତୋ ପ୍ରେମରେ ହୋଇଯାଏ ଅନ୍ଧ। ତେଣୁ ମତେ ଦିନେ ପାଇଁ ଟିକେ ନନ୍ଦ କରିଦଉନୁ କାନୁ ଭାଇ, କାନୁ ଭାଇ ମତେ ଟିକେ ନନ୍ଦ କରିଦେ, ମୁଁ ଟିକେ ସେ ଜଗା ପ୍ରେମରେ ଆଉ ଟିକେ ଅନ୍ଧ ହେଇଯାଏ, ମୁଁ ଟିକେ ତା ବାପା ହେଇଯାଏ, ମୁଁ ଟିକେ ତାକୁ ଖୋଜି ଆଣେ, ମୁଁ ଟିକେ ତା ମା ଯଶୋଦା କୋଳରେ ତାକୁ ଦେଖେ। ସଂସାର ସାରା ଯେତେ କେସ୍ ଅଛି, ଅଭିଯୋଗ ଅଛି, ସବୁ ନେଇକି ମୋ ଦରବାରକୁ ଲୋକ ଆସନ୍ତୁ, ତୋ ପୁଅ ଆଜି ଏ କଥା କଲା, ତୋ ପୁଅ ଆଜି ସେ, ସମସ୍ତଙ୍କ ଠେକି ଭାଙ୍ଗିଛି, କଳସୀ ଭାଙ୍ଗିଛି, ତା ଦଉଡ଼ି ଛିଡେଇଛି, ତା ପଘା ଛିଡେଇଛି, ସେଥିରେ ମୁଁ ଖୁସି ହୁଏ। ମୁଁ ଖାଲି ନିରାଳାରେ ବସିଲେ ମତେ ଭଲ ଲାଗୁନି। ତେଣୁ ସେଇ ନନ୍ଦ କିଏ କହୁଥିଲେ ସତ୍ୟ, ସେଇ ହଉଛି ଇନ୍ଦ୍ରଦ୍ୟୁମ୍ନ। ସେଇ ଯଶୋଦା କିଏ ନା ଶ୍ରୀ ଗୁଣ୍ଡିଚା। ସେଇ ନନ୍ଦ ଯଶୋଦା କଳି ଯୁଗରେ ସତ୍ୟ ସାରେ ସେଇ ହଉଛି ଇନ୍ଦ୍ରଦ୍ୟୁମ୍ନ, ସେଇ ହଉଛି ଯଶୋଦା ଯେ ଶ୍ରୀ ଗୁଣ୍ଡିଚା, ସେଇ ମାଳିନୀ ନଦୀ, ସେଇ ଆଜିର ଶରଧାବାଲି। ତେଣୁ ସେ କଥା ସତ୍ୟ ବାବୁ କହୁଥିଲେ ବଡ ଦାଣ୍ଡର କଥା। ତେଣୁ ସେ କହିଥିଲେ ମୋ ବଂଶରେ କେହି ନ ରହୁ, ତେଣୁ ମୁଁ ତୋତେ ବର ମାଗୁଛି କାଳିଆ, ମୋ ବଂଶ ନିର୍ବଂଶ ହେଉ। ମୁଁ ତୋତେ ବର ମାଗୁଛି କାଳିଆ, ମୋ ବଂଶ ନିର୍ବଂଶ ହେଉ। ବରଷକ ଥରେ ମୋର ପିତୃ ଶ୍ରାଦ୍ଧ ତୋ ହାତରେ ଦେଉଥାଉ କାଳିଆରେ, ତୋ ହାତରେ ଦେଉଥାଉ। ମୁଁ ତୋତେ ଆଶିଷ ଦେଉଛି କାଳିଆ, ପିତା ସ୍ୱରୂପରେ ବସି, ମାତା ଶ୍ରୀ ଗୁଣ୍ଡିଚା ବରଷକେ ଥରେ ଯାତ୍ରା କରିବୁ ଆସି କାଳିଆରେ,
ଯାତ୍ରା କରିବୁ ଆସି।
ମାତା ଶ୍ରୀ ଗୁଣ୍ଡିଚା ବରଷକେ ଥରେ ଯାତ୍ରା କରିବୁ ଆସି କାଳିଆରେ, ଯାତ୍ରା କରିବୁ ଆସି। ତେବେ ସେଇ ଯାତ୍ରା ହଉଛି ଶ୍ରୀ।